ଆହୁ ଶରୀରಂ ରଥମିନ୍ଦ୍ରିୟାଣି ହୟାନ ଭୀଷୁଣୁ ମନ ଇନ୍ଦ୍ରିୟେଶಂ ବର୍ତ୍ମାଣି ମାତ୍ରା ଭୀଷଣା ଚ ସୁଷ୍ଟಂ ସତಂ ବୃହତ୍ ବମୁରମିଷ୍ଟ ସୁଷ୍ଟಂ ଅଥଂ ଦଶ ପ୍ରାଣ ମଧର୍ମ ଧର୍ମୌ ଚକ୍ରେ ବିମାନଂ ରଥିनं ଚ ଜୀବಂ ଧନୁହିତସ୍ୟ ପ୍ରଣବଂ ପଠନ୍ତି ସରନ୍ତୁ ଜୀବ ପରମେବ ଲକ୍ଷ୍ୟಂ। ଆହୁ କୁହାଯାଏ, ଶରୀରମ ଦେହକୁ, ରଥମ ଏ ଦେହଟାକୁ ରଥ ବୋଲିକି କୁହାଯାଏ। ଆଉ ଶରୀରମ ରଥ ଇନ୍ଦ୍ରିୟାଣି ହୟାନ, ଏ ଇନ୍ଦ୍ରିୟ ଗୁଡ଼ିକ ହେଉଛି ଘୋଡ଼ା। ଘୋଡ଼ା ଯେମିତି ସେ କ'ଣ କରେ ନା ଚାରିଆଡ଼କୁ ଧାଇଁକି ରଥଟାକୁ ଟାଣି ନିଏ, ଏ ଦେହ ରୂପକ ରଥ ଆମର ଇନ୍ଦ୍ରିୟ ଘୋଡ଼ା ଦ୍ୱାରା ସେ ପରିଚାଳିତ ହେଇକି ଯାଉଛି। ବର୍ତ୍ତମାନ ମାତ୍ରା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଏ ପାଞ୍ଚଟି ହେଲେ କ'ଣ ନା ସଡ଼କ। ବର୍ତ୍ତମାନ ଅର୍ଥ ସଡ଼କ। ତେଣୁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସଡ଼କରେ ଇଏ କ'ଣ ନା ଇନ୍ଦ୍ରିୟ ରୂପକ ଘୋଡ଼ା ଯାଆନ୍ତି, ଧାଉଁଛନ୍ତି। ଏ ଧାଇଁଲା ଦ୍ୱାରା ଏ ଶରୀରକୁ ସେ ଟାଣିକି ନେଉଛନ୍ତି। ଚକ୍ଷୁ ଘୋଡ଼ା ରୂପ ସଡ଼କରେ ଚାଲିଛି, କର୍ଣ୍ଣ ଘୋଡ଼ା ଶବ୍ଦ ସଡ଼କରେ ଚାଲିଛି, ନାସା ଘୋଡ଼ା ଗନ୍ଧ ସଡ଼କରେ ଚାଲିଛି, ଜିହ୍ୱା ଘୋଡ଼ା ରସ ସଡ଼କରେ ଚାଲିଛି ଏବଂ ଆମର ଚର୍ମ ଘୋଡ଼ା ସ୍ପର୍ଶ ସଡ଼କରେ ଚାଲିଛି। ତେଣୁ ଏ ପାଞ୍ଚ ବର୍ତ୍ତମାନ ମାତ୍ରା ଭୀଷଣା ଚ ସୁତମ। ଆମର ଧୀ ଅର୍ଥ ବୁଦ୍ଧି, ବୁଦ୍ଧି ଏ ଦେହ ଭିତରେ ହେଉଛି ସୁତ କି ସାରଥି। ବୁଦ୍ଧି ହେଉଛି ଦେହ ଭିତରେ ସାରଥି। ଅକ୍ଷୟ ଦଶ ପ୍ରାଣ ଅଧର୍ମ ଧର୍ମ ଚକ୍ରେ ବିମାନ ରଥିନ ଜୀବମ। ଅକ୍ଷୟ ଦଶ ପ୍ରାଣ, ଏ ଶରୀର ଭିତରେ ଯେଉଁ ଚକ୍ର ଅଛି, ଧର୍ମ ଆଉ ଅଧର୍ମ, ଏ ଦୁଇଟା ହେଉଛି ଚକ। ଯେତେବେଳେ ଧର୍ମ ଚକ ମଧ୍ୟରେ ଶରୀର ରଥ ଗଡ଼ୁଛି, ଯେତେବେଳେ ଅଧର୍ମ ଚକ ଦ୍ୱାରା ମଧ୍ୟ ଶରୀର ରଥ ଗଡ଼ୁଛି। ଯେତେବେଳେ ଅଧର୍ମ କର୍ମ କରୁଛି, ଅଧର୍ମ ଚକ ଦ୍ୱାରା ଶରୀର ରଥ ଗଡ଼ୁଛି, ଏବଂ ଯେତେବେଳେ ଧର୍ମ କାର୍ଯ୍ୟ କରୁଛି, ଧର୍ମ ଚକ ଦ୍ୱାରା ଏ ଶରୀର ରଥ ଗଡ଼ୁଛି। ଆଉ ଯେ ଧନୁବି ତସ୍ୟ ପ୍ରଣବଂ ପଠନ୍ତି ସରନ୍ତୁ ଜୀବ ପରମାତ୍ମା ଲକ୍ଷ୍ୟ। ପରମାତ୍ମା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ପରମାତ୍ମା ପ୍ରାପ୍ତି ହେଉଛି ଆମର ମୂଳ ଲକ୍ଷ୍ୟ। ଧନୁଭି ତସ୍ୟ ପ୍ରଣବଂ ପଠନ୍ତି, ପ୍ରଣବ ଓଁକାର ଧ୍ୱନି, ପ୍ରଣ ଅର୍ଥାତ୍ ପ୍ରାଣ, ବ ଅର୍ଥାତ୍ ଗମନାଗମନ। ପ୍ରାଣରେ ଯେଉଁ ଓଁକାର ଧ୍ୱନି, ନିଶ୍ୱାସ ପ୍ରଶ୍ୱାସ ଯେଉଁ ଓଁକାର ଧ୍ୱନି ଗମନାଗମନ କରୁଛି, ତାକୁ ପ୍ରଣବ କୁହନ୍ତି। ଇଏ ହେଉଛି ଧନୁ, ଏ ପ୍ରଣବ ହେଉଛି ଧନୁ। ଧରିଣ ପ୍ରଣବ ଗାଣ୍ଡିବ ଜୀବ, ବସିଛି ଯୋଗେରେ ଜୀବ, ବସିଛି ଯୋଗେ। ପ୍ରାଣ ତୀର ଦୁଃଖୀ ଇନ୍ଦ୍ରିୟ ବୃତ୍ତି ଛେଦିବ ଆଗେ। ଛାଡ଼ିବା ଇନ୍ଦ୍ରିୟ ଲାଳସା ମଣେ ବଡ଼ କଠିନରେ ମଣେ ବଡ଼ କଠିନ। ତିନି ଲୋକେ ନାହିଁ ପଦାର୍ଥ ତାର ତୋଷିବ ମନ।